କର୍ଣ୍ଣାଟକରେ ହେବ ନାହିଁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କୁ ଭେଟିବା ପରେ ଏହା କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇ ଯାହା ଚର୍ଚ୍ଚା ଚାଲିଛି ତାହା ଏକ ଉଡ଼ା ଖବର ବୋଲି ସେ କହିଛନ୍ତି। ସେ କହିଛନ୍ତି, ଖଡଗେଙ୍କ ସହ ନେତୃତ୍ୱ ପରିବର୍ତ୍ତନ କିମ୍ବା କ୍ୟାବିନେଟ୍ ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନାହିଁ। ଏନେଇ ଯାହା ଆଲୋଚନା ହେଉଛି ତାହା କେବଳ ମନଗଢ଼ା ଖବର। ବିଧାୟକମାନେ ଦିଲ୍ଲୀ ଯାଆନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ହିଁ ଯଥାର୍ଥ ବୋଲି ସେ କହିଛନ୍ତି। ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଥିଲେ, ଏକ ଗୋଷ୍ଠୀ ଗଠନ କରିବା ତାଙ୍କ ରକ୍ତରେ ନାହିଁ। ସମସ୍ତ 140 ବିଧାୟକ ତାଙ୍କର। କର୍ଣ୍ଣାଟକ ନିର୍ବାଚନ କଂଗ୍ରେସ ଜିତିବା ପରଠାରୁ ଅଢ଼େଇ ବର୍ଷ ପାଇଁ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ହାଇକମାଣ୍ଡ ସ୍ତରରେ ନିଷ୍ପତ୍ତି ହୋଇଥିଲା। ଏବେ ଅଢ଼େଇ ବର୍ଷ ପୁରିଗଲା ପରେ ଉପମୁଖ୍ୟମନ୍ତ୍ରୀ ପଦରେ ଥିବା ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଅଭିଷିକ୍ତ କରିବାକୁ ଦଳ ଭିତରେ ଦାବି ଜୋର ଧରିଛି। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ସମର୍ଥନ କରି 10ରୁ ଅଧିକ ବିଧାୟକ ଦିଲ୍ଲୀରେ ଡେରା ପକାଇଥିଲେ। ଅଢ଼େଇ ବର୍ଷ ପରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବା ଲାଗି ଯେଉଁ ଘୋଷଣା ହୋଇଥିଲା ତାକୁ କାର୍ଯ୍ୟକାରୀ କରିବା ଲାଗି ସେମାନେ ଦାବି କରିଛନ୍ତି। ଗତ 2023 ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟ ହେବା ପରେ ମୁଖ୍ୟମନ୍ତ୍ରୀ ପଦ ନେଇ କିଛି ଦିନ ଧରି ଚାଲିଥିଲା ବିବାଦ। ଶେଷରେ ଦିଲ୍ଲୀରେ ହୋଇଥିଲା ନିଷ୍ପତ୍ତି।